ବର୍ତ୍ତମାନ ଆଜିର ଅନଲାଇନ୍ ଉପାସନାକୁ ଆରମ୍ଭ କରିବା ପାଇଁ ଯିବା। ତେବେ ଏହି ସମୟରେ ଚୌଦ୍ୱାର ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ସାଧୁବୃନ୍ଦ, ଭକ୍ତ, ପ୍ରଭୁଙ୍କର ଦାସଦାସୀ, ପୁଅ ଝିଅମାନଙ୍କୁ ଆଜିର ଏହି ଅନଲାଇନ୍ ଉପାସନାକୁ ସ୍ୱାଗତ କରୁଅଛି ଏବଂ ଉପସ୍ଥିତ ପ୍ରତ୍ୟେକ ମଣ୍ଡଳୀର ସଭ୍ୟ ସଭ୍ୟା, ପୁଅ ଝିଅମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଇ ନମସ୍କାର। ଆସନ୍ତୁ, ଆଜିର ଉପାସନାକୁ ଆରମ୍ଭ କରିବା ପାଇଁ ଯାଇ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ଯେ ପବିତ୍ର ଗଣର ସଭାର ଅତି ଭୟଙ୍କର, ସେହି ପ୍ରିୟତମଙ୍କ ପାଦ ତଳେ କୃତାଞ୍ଜଳି ଜ୍ଞାପନ କରୁଅଛୁ। ପ୍ରିୟ ପ୍ରଭୁ, ଅନୁଗ୍ରହ କରି ଅନଲାଇନ ମାଧ୍ୟମରେ ଆଜିର ପବିତ୍ର ଉପାସନାକୁ ଆରମ୍ଭ କରିବା ପାଇଁ ସୁଯୋଗ ଦେଇଥିବାରୁ ଆମେ ତୁମର ଧନ୍ୟବାଦ କରୁଅଛୁ। ଉପାସନାର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ପବିତ୍ର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ତୁମେ ପରିଚାଳିତ କର। ଆଜିର ବକ୍ତା, ଶ୍ରୋତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଗୀତ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ବାକ୍ୟ ଧ୍ୟାନ ମାଧ୍ୟମରେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଉପାସନାର କେନ୍ଦ୍ରବିନ୍ଦୁରେ ତୁମେ ରୁହ। ତୁମେ ହିଁ ଉପାସନାକୁ ପରିଚାଳନା କରି ତୁମେ ଗୌରବ ପାଅ। ଶେଷରେ ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତୁମ ପବିତ୍ର ପାଦ ତଳେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆସନ୍ତୁ, ଏହି ସମୟରେ ଆଜିର ପ୍ରସଙ୍ଗ ନିମନ୍ତେ ଯେଉଁ ଅଂଶଟି ଆମମାନେ ପାଠ କରିବା, ତା ଆପଣମାନେ ପାଇବେ ଆଦି ପୁସ୍ତକ ତାର 12 ପର୍ବର 1 ପଦରୁ 3 ପଦର ଶେଷ ଅଂଶ ପର୍ଯ୍ୟନ୍ତ ପାଠ କରିବା। ଦେଖନ୍ତୁ, ଲେଖା ଅଛି, ଏଉତ୍ତାରେ ସଦାପ୍ରଭୁ ଅବ୍ରାହମ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା, ସେଇ ଦେଶକୁ ଯାଅ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକର ହବ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ ଆଜିର ପଠିତ ଅଂଶରେ, ଶ୍ରବଣରେ ବିଶେଷ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଏହି ସମୟରେ ଗୋଟିଏ ଗୀତ ମାଧ୍ୟମରେ ପରମେଶ୍ୱରଙ୍କର ପ୍ରଶଂସା କରିବା। ଆଉ ଏହି ସମୟରେ ଦାନ ସଂଗ୍ରହ କରାଯିବ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମୁଁ ଅନୁରୋଧ କରିବି, ଆପଣଙ୍କ ଗୃହରେ ବା ଆପଣଙ୍କ ପରିବାର ମଧ୍ୟରେ ଗୋଟିଏ ପାତ୍ରରେ ଆପଣଙ୍କର ଦାନ ସଂଗ୍ରହ କରନ୍ତୁ। ମଣ୍ଡଳୀ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଏବଂ ବିଶେଷ ମଣ୍ଡଳୀର ଯେଉଁ ମୋବାଇଲ ଫୋନ୍ ନମ୍ବର ଆପଣମାନଙ୍କୁ ଦିଆଯାଇଛି, ସେଇ ମୋବାଇଲ ଫୋନ୍ ନମ୍ବରରେ ମଣ୍ଡଳୀ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ମଣ୍ଡଳୀ ଆସି ଆପଣଙ୍କ ଠାରୁ ଦାନ ସଂଗ୍ରହ କରିବେ। ତେବେ ଏହି ସମୟରେ ଗୋଟିଏ ଗୀତ ମାଧ୍ୟମରେ ପରମେଶ୍ୱରଙ୍କର ପ୍ରଶଂସା କରିବା।
ପ୍ରଭୁ ଯୀଶୁ ନାମ ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ। ପ୍ରଭୁ ଯୀଶୁ ନାମ ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ। ପ୍ରଭୁ ଯୀଶୁ ନାମ। ଯୀଶୁ ଅବତୀର୍ଣ୍ଣ ହେଲେ ପାପୀଙ୍କ କାରଣ, ପାପୀ ପାପ ଅଙ୍ଗେ ବହି ହେଲେ ବଳିଦାନ। ସେହି ସିନା ଜଗତର ପତିତ ପାବନ, ଜଗଜ୍ୟୋତି ଦୀନ ବନ୍ଧୁ କୃପାରେ ମହାନ।
ଯୀଶୁ ନାମ। ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ, ପ୍ରଭୁ ଯୀଶୁ ନାମ। ପ୍ରେମମୟ ସ୍ୱୟମ୍ଭୁ ସେ ଯୀଶୁ ସନାତନ, ପାପୀ ପାଇଁ ଦେଇ ପ୍ରାଣ କଲେ ମୁକ୍ତି ଦାନ। କି କୋମଳ କି ମଧୁର ତାଙ୍କର ବଚନ, ନିରାଶ ପାପୀକୁ ଲାଗେ ଅମୃତ ସମାନ, ପ୍ରଭୁ ଯୀଶୁ ନାମ। ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ, ପ୍ରଭୁ ଯୀଶୁ ନାମ। କେଡ଼େ ପବିତ୍ର ନିର୍ମଳ ତାଙ୍କ ଆଚରଣ, କି ଐଶ୍ୱର୍ଯ୍ୟ ତେଜ ଶକ୍ତି କଲେ ପ୍ରକାଶନ। ବୋଲ ଧନ୍ୟ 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 ସେ ଯୀଶୁଙ୍କ ନାମ। ଧର୍ମ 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 ବୋଲି କର ସମ୍ବୋଧନ, ପ୍ରଭୁ ଯୀଶୁ ନାମ। ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ, ପ୍ରଭୁ ଯୀଶୁ ନାମ। ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ, ପ୍ରଭୁ ଯୀଶୁ ନାମ।
ବର୍ତ୍ତମାନ ସଂଗୃହୀତ ଦାନ ନିମନ୍ତେ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ଦୟାମୟ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ପୁନର୍ବାର ତୁମର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମର ଗୌରବ, ପ୍ରଶଂସା, ବନ୍ଦନା କରୁ କରୁ ଦାନ ସଂଗ୍ରହ କରାଯାଇଛି। ମଣ୍ଡଳୀର ତୁମକୁ ଭୟ କରୁଥିବା ପରିବାର ଗୁଡ଼ିକ ଦାନ ଦେଇଛନ୍ତି। ସେହି ସଂଗୃହୀତ ଦାନକୁ ତୁମ ହସ୍ତରେ ସମର୍ପଣ କରୁଛି ପିତା। ତୁମେ ହସ୍ତାର୍ପଣ କରି ଆଶୀର୍ବାଦ କର। ସେହି ଦାନ ଗୁଡ଼ିକ ଯେପରି ତୁମ ରାଜ୍ୟ ବିସ୍ତାର ନିମନ୍ତେ ବ୍ୟବହୃତ ହୋଇପାରିବ, ସେହି ଅନୁଗ୍ରହ ତୁମେ ଦାନ କର। ଏବଂ ଯେଉଁ ହସ୍ତ ସେ ଦାନ ଦେଇଛି, ଯେଉଁ ପରିବାର ସେ ଦାନ ଦେଇଛନ୍ତି, ସେହି ହସ୍ତକୁ, ସେ ପରିବାରକୁ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ କର। ଦାନ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ମନ, ପ୍ରାଣ, ଆତ୍ମା ତୁମକୁ ଦେଇ ଏ ଜଗତରେ ତୁମ ପାଇଁ ବଞ୍ଚିବେ, ଅନୁଗ୍ରହ କର। ବିଶେଷ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ଦଉଛି, ବହୁଳ ଭାବରେ ଆଶୀର୍ବାଦ କର। ମଣ୍ଡଳୀର ବୃଦ୍ଧ ବୃଦ୍ଧା ପିତାମାତାଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି, ସୁସ୍ଥ ସବଳ କରି ସୁରକ୍ଷିତ କର। ଆଉ ମଣ୍ଡଳୀ ମଧ୍ୟରେ ଯେତେ ଅସୁସ୍ଥ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଗୋଟି ଗୋଟି ନାମ ତୁମ ଚରଣ ତଳେ ପ୍ରକାଶ କରିବା ପୂର୍ବରୁ ପ୍ରତ୍ୟେକଙ୍କର ନାମକୁ ତୁମେ ଜାଣିଛ। ସେମାନଙ୍କର ନାମ ଧରି ସେମାନଙ୍କୁ ସ୍ପର୍ଶ କରି ଆରୋଗ୍ୟତା ତୁମେ ଦାନ କର। ବର୍ତ୍ତମାନ ତୁମର ମଧୁମୟ ବାକ୍ୟରୁ ଆମେ ଶ୍ରବଣ କରିବୁ। ତୁମେ ଆମମାନଙ୍କୁ କଥା କୁହ। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆସନ୍ତୁ, ବର୍ତ୍ତମାନ ଅଳ୍ପ ସମୟ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଶ୍ରବଣ କରିବା। ତେବେ ଆଜିର ପ୍ରସଙ୍ଗର ନାମ ହେଉଛି ଫୋର୍ କଣ୍ଡିସନାଲ ବ୍ଲେସିଂ, ଚାରି ପ୍ରକାର ସର୍ତ୍ତମୂଳକ ଆଶୀର୍ବାଦ ବିଷୟରେ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବା ପାଇଁ ଯିବି। ତେବେ ପ୍ରଥମ ବିଷୟ ଆମେ ଦେଖିବା, ଯାହାକି ଅବ୍ରାହମଙ୍କ ନିକଟରେ ପରମେଶ୍ୱର ଏକ କଣ୍ଡିସନ କରିଥିଲେ, ଆଉ ସେଇ କଣ୍ଡିସନକୁ ଅବ୍ରାହମ ପାଳନ କରିବା ଦ୍ୱାରା ସେ ଆଶୀର୍ବାଦ ପ୍ରାପ୍ତ ହେବେ, ତାଙ୍କ ସନ୍ତାନମାନେ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ସେମାନଙ୍କ ଠାରୁ ସାରା ପୃଥିବୀର ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ସେଥିପାଇଁ ପରମେଶ୍ୱର ସର୍ବପ୍ରଥମରେ ଦର୍ଶନ ମାଧ୍ୟମରେ ଅବ୍ରାହମଙ୍କୁ ପରମେଶ୍ୱର କ'ଣ କରିଥିଲେ, କହିଥିଲେ, ଯାହାକି ଆମମାନେ ଆଦି ପୁସ୍ତକ ତାର 12 ପର୍ବର 1 ପଦରୁ 3 ପଦ ଭିତରେ ଦେଖୁଛୁ। ଏଉତାରୁ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା, ସେଇ ଦେଶକୁ ଯାଅ। ପ୍ରିୟ ମୋର ଭାଇ ଭଉଣୀମାନେ, ଅବ୍ରାହମ ଜଣେ ଦେବପୂଜକ ଥିଲେ, ତାଙ୍କ ପରିବାର ମଧ୍ୟ ଦେବପୂଜକ ଥିଲେ। ଯେହେତୁ ଆଦି ପୁସ୍ତକ 11 ପର୍ବରେ ପୃଥିବୀର ଲୋକମାନେ ବାବିଲ ଗଡ଼ ନିର୍ମାଣ କରି ସେମାନେ ଗୋଟିଏ ଜାଗାରେ ରହିବା ପାଇଁ ଚେଷ୍ଟା କଲେ, ଆଉ ସେମାନଙ୍କର ଭାଷା ଏକ ଥିଲା, ଆଉ ସମସ୍ତେ ଦେବପୂଜକ ଥିଲେ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ସେମାନଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀକୁ ପୃଥକ କରିବା ପାଇଁ, ଗୋଟିଏ ଜାତିକୁ ପୃଥକ କରିବା ପାଇଁ ଅବ୍ରାହମଙ୍କୁ ପରମେଶ୍ୱର କହିଲେ, ତୁମେ ଆପଣା ପୈତୃକ ଗୃହ, ତୁମ ପରିବାରକୁ, ତୁମ ଦେଶକୁ ତ୍ୟାଗ କରି ଆମ୍ଭେ ଯେଉଁ ଦେଶକୁ ତୁମକୁ ଦେଖାଇବା, ସେଇ ଦେଶକୁ ତୁମେ ଯାଅ, ଆଉ ସେଇ ଦେଶରେ ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମକୁ ଏକ ମହାଗୋଷ୍ଠୀ କରିବା, ଆଉ ତୁମେ ଆଶୀର୍ବାଦର ଆକର ହବ। ଆଉ ଯେଉଁମାନେ ତୁମକୁ ଆଶୀର୍ବାଦ କରିବେ, ଆଉ ଯାହାକୁ ତୁମେ ଆଶୀର୍ବାଦ କରିବ, ସେ ଆଶୀର୍ବାଦ ପାଇବ, ଆଉ ଯେ ତୁମକୁ ଅଭିଶାପ ଦବ, ଆମ୍ଭେ ତାହାକୁ ଅଭିଶାପ ଦବା, ଆଉ ତୁମର ବଂଶକୁ ଏକ ମହତ୍ ଗୋଷ୍ଠୀ କରିବା। ଏହି ପ୍ରକାର ପରମେଶ୍ୱର ଆଶୀର୍ବାଦର ଅନେକ କଥା ଅବ୍ରାହମଙ୍କ ନିକଟରେ ପ୍ରକାଶ କଲେ। ପ୍ରିୟ ମୋର ଭାଇ ଭଉଣୀମାନେ, ଅବ୍ରାହମ ପରମେଶ୍ୱରଙ୍କର ବାକ୍ୟକୁ ଶ୍ରବଣ କଲେ। ପରମେଶ୍ୱରଙ୍କର ଆଦେଶ ଅନୁସାରେ ସେ ନିଜର ପୈତୃକ ଗୃହ, ନିଜର ପରିବାରକୁ, ନିଜର ଦେଶକୁ ତ୍ୟାଗ କରି ଯେଉଁ ଦେଶ ସେ ଦେଖିନଥିଲେ, ଏହି ପ୍ରକାର ଏକ ଦେଶକୁ, ପ୍ରିୟ ମୋର ବନ୍ଧୁଗଣ, ନିଜ ସ୍ତ୍ରୀକୁ ଆଉ ନିଜର ପୁତୁରା ଲୋଟକୁ ଧରି, ନିଜର ଭାଇଙ୍କୁ ଧରି ସେ କ'ଣ କରୁଛନ୍ତି? ଯାତ୍ରା କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଅବ୍ରହାମ ଏହି ସ୍ଥାନରେ ଆମେ ଦେଖୁଛୁ, ସେ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କଲେ ଏବଂ ପରମେଶ୍ୱରଙ୍କର ବାଧ୍ୟ ହୋଇ ନିଜ ପୈତୃକ ଗୃହ ତ୍ୟାଗ କରି ପରମେଶ୍ୱର ଯେଉଁ ଦେଶ ଦେଖାଇଲେ, ସେଇ ଦେଶକୁ ସେ କ'ଣ କରୁଛନ୍ତି? ଯାତ୍ରା କରୁଛନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ପରମେଶ୍ୱର, ସରି, ଅବ୍ରାହମ ସେ ପରମେଶ୍ୱରଙ୍କ ଠାରେ ଯେଉଁ ବିଶ୍ୱାସ କରିଥିଲେ, ସେଇ ବିଶ୍ୱାସ ସିଦ୍ଧ ନଥିଲା। ଆଉ ତେଣୁ ପରମେଶ୍ୱର 100 ବର୍ଷରେ ଅବ୍ରାହମଙ୍କୁ ଏକ ପୁତ୍ର ସନ୍ତାନ ଦାନ କଲେ। ସେଇ ପୁଅଙ୍କର ପ୍ରାୟ 20 ବର୍ଷ ହେଲା ପରେ ପରମେଶ୍ୱର ଅବ୍ରାହମଙ୍କର ବିଶ୍ୱାସକୁ ପରୀକ୍ଷା କଲେ। ହେ ଅବ୍ରାହମ, ତୁମେ ଯାହାଙ୍କୁ ସ୍ନେହ କରୁଅଛ, ତୁମର ଏକମାତ୍ର ପୁତ୍ରଙ୍କୁ ମୋରିଆ ଦେଶର ଏକ ପର୍ବତରେ ତାଙ୍କୁ ତୁମେ କ'ଣ କର? ବଳିଦାନ କର। ପ୍ରିୟ ମୋର ବନ୍ଧୁଗଣ, ଅବ୍ରାହମ ଆପଣାର ବନ୍ଧୁ ପରମେଶ୍ୱରଙ୍କୁ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦେବାକୁ ଅସମତ ହେଲେ ନାହିଁ। ପରମେଶ୍ୱରଙ୍କର ଆଦେଶ ଅନୁସାରେ ସେ ମୋରିଆ ଦେଶର ଏକ ପର୍ବତକୁ ନେଇ ନିଜ ପୁତ୍ରଙ୍କୁ ଯେତେବେଳେ ସେ ବଳିଦାନ କରିବା ପାଇଁ ଯାଉଛନ୍ତି, ହସ୍ତ ବିସ୍ତାର କରି ଛୁରିକା ଧରିଲେ। ଅବ୍ରାହମଙ୍କୁ ଯେତେବେଳେ ବଳିଦାନ କରିବା ପାଇଁ ଯାଉଛନ୍ତି, ଆକାଶରୁ ଏକ ବାଣୀ ହେଲା, ହେ ଅବ୍ରାହମ, ତୁମେ ଆପଣର ଏକମାତ୍ର ପୁତ୍ରଙ୍କ ପ୍ରତି କିଛି କର ନାହିଁ, ଯେହେତୁ ଆମ୍ଭେ ତୁମର ଭୟ ଦେଖିଲୁ, ଯେହେତୁ ତୁମେ ଆମଠାରେ ଆମକୁ କ'ଣ କରୁଛ ନା ଭୟ କରୁଅଛ। ଆଉ ତେଣୁ ମୋର ପ୍ରିୟ ବନ୍ଧୁଗଣ, ଅବ୍ରାହମଙ୍କୁ ପରମେଶ୍ୱର ଗୋଟିଏ କଥା କହୁଛନ୍ତି, ଯାହାକି ଆଦି ପୁସ୍ତକ 22 ପର୍ବର ତାର 17 ପଦରୁ 18 ପଦ ଭିତରେ, ତୁମ୍ଭର ଏଇ କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମର ବଂଶ ଅତିଶୟ ବୃଦ୍ଧି କରିବା। ତୁମର ବଂଶ ଶତ୍ରୁଗଣ ନଗର ଦ୍ୱାର ଅଧିକାର କରିବେ, ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ, ଅବ୍ରାହମ ଯୋଉ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ, କର୍ମ ଦ୍ୱାରା ତାହା ସେ ପ୍ରକାଶ କଲେ।
ଆଉ ତେଣୁ ପରମେଶ୍ୱର କହୁଛନ୍ତି, ତୁମର ଏହି କର୍ମ ସକାଶୁ ଆମ୍ଭେ ଆପଣା ନାମର ଶପଥ କରି କହୁଅଛୁ, ଆମେ ତୁମକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମର ବଂଶକୁ ଅତିଶୟ ବୃଦ୍ଧି କରିବା। ପ୍ରିୟ ମୋର ବନ୍ଧୁଗଣ, ଅବ୍ରାହମ ପରମେଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କଲେ। ତାଙ୍କର ବାଧ୍ୟ ହେବା ଦ୍ୱାରା, ସେ ପରମେଶ୍ୱରଙ୍କର ସର୍ତ୍ତକୁ ପାଳନ କରିବା ଦ୍ୱାରା ଅବ୍ରାହମ ଆଶୀର୍ବାଦର ଆକର ହେଲେ। ଆଉ ଅବ୍ରାହମଙ୍କ ଠାରୁ, ପ୍ରିୟ ମୋର ବନ୍ଧୁଗଣ, ଆଉ ସାରା ପୃଥିବୀର ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ତେଣୁ ଆମେ ପରମେଶ୍ୱରଙ୍କର ସର୍ତ୍ତ ପାଳନ କରିବା ଦ୍ୱାରା ଅବ୍ରାହମ ଯେଭଳି ଆଶୀର୍ବାଦ ପାଇଥିଲେ, ସେହିପରି ଆମେ ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ଦ୍ୱିତୀୟ କଣ୍ଡିସନ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି, ଯାହାକି ଗୀତ ସଂହିତା 128 ପର୍ବର 1ରୁ 4 ପଦ ଭିତରେ ଆମେ ଦେଖୁଛୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ପ୍ରିୟ ମୋର ଭାଇ ଭଉଣୀମାନେ, ଏହି ସ୍ଥାନର ଦ୍ୱିତୀୟ କଣ୍ଡିସନ ଆମେ ଦେଖୁଛୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। କ'ଣ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ ନା, 3 ପଦରୁ 4 ପଦ ଭିତରେ, 2 ପଦରୁ 4 ପଦ ଭିତରେ ଆମେ ଦେଖୁଛୁ, କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହବ ଓ ତୁମର ମଙ୍ଗଳ ହବ। ତୁମର ଭାର୍ଯ୍ୟା ତୁମ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହବ। ତୁମର ସନ୍ତାନମାନେ ତୁମ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରିୟ ମୋର ଭାଇ ଭଉଣୀମାନେ, ଆମେ ଏହି ସ୍ଥାନ ଦେଖୁଛୁ, ପରମେଶ୍ୱର ତାଙ୍କୁ ଭୟ କରୁଥିବା ବ୍ୟକ୍ତିମାନଙ୍କର ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବାକୁ ଦେବେ। ଆଉ ପରମେଶ୍ୱର ସେମାନଙ୍କୁ କ'ଣ କରିବେ? ସୁଖରେ ରଖିବେ ଓ ସେମାନଙ୍କର କ'ଣ କରିବେ? ମଙ୍ଗଳ କରିବେ। ଏବଂ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର ଭାର୍ଯ୍ୟା କ'ଣ କରିବେ ନା, ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହବ ଏବଂ ତାଙ୍କର ସନ୍ତାନମାନେ ତାଙ୍କ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଆଉ ପ୍ରଭୁଙ୍କୁ ଭୟ କରିବା ଲୋକମାନେ ଏହି ସମସ୍ତ ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରିୟ ମୋର ବନ୍ଧୁଗଣ, ଜାଗତିକ କ୍ଷେତ୍ରରେ ସମସ୍ତ ପ୍ରକାର ଆଶୀର୍ବାଦ ପରମେଶ୍ୱର ସେମାନଙ୍କୁ ଦାନ କରିବେ। କେଉଁମାନଙ୍କୁ ନା, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ତାହାଙ୍କ ପଥରେ ଚାଲନ୍ତି। ତେଣୁ ଆଇବ ପୁସ୍ତକ 1 ପର୍ବରେ ଏକ କଥା ଲେଖା ଅଛି ଯେ ଆଇବ ଜଣେ ସିଦ୍ଧ କୁକ୍ରିୟା ତ୍ୟାଗୀ ଏବଂ ସେ ଈଶ୍ୱରଙ୍କର ଜଣେ ଭୟକାରୀ ବ୍ୟକ୍ତି ଏବଂ ସରଳ ବ୍ୟକ୍ତି ଥିଲେ। ଆଉ ତେଣୁ ପରମେଶ୍ୱର ତାଙ୍କୁ ଅଯାଚିତ ଭାବରେ ଆଶୀର୍ବାଦ କରିଥିଲେ। ତେଣୁ ଆଇବ 1 ପର୍ବର 8 ଏବଂ 9 ପଦରେ ଶୟତାନ ପରମେଶ୍ୱରଙ୍କୁ କହୁଛନ୍ତି, ଆଇବ କଣ ଅକାରଣରେ ତୁମକୁ ଭୟ କରେ? ତୁମେ କଣ ତାର ସର୍ବସ୍ୱରେ, ତାର ଚତୁର୍ଦିଗରେ ଆଉ ତାର ଧନ ସମ୍ପତ୍ତିରେ ବାଡ଼ ଦେଇନାହ? ଆଉ ତୁମେ ତାଙ୍କୁ ଆଶୀର୍ବାଦ କରିଅଛ, ଆଉ ଦେଶରେ ତାର ସମ୍ପତ୍ତି ବୃଦ୍ଧି ପାଇଅଛି। ପ୍ରିୟ ମୋର ବନ୍ଧୁଗଣ, ଆଇବ ସଦାପ୍ରଭୁଙ୍କୁ ଭୟ କରୁଥିବାରୁ ଆଇବଙ୍କୁ ପରମେଶ୍ୱର ଆଶୀର୍ବାଦ କରିଥିଲେ ସବୁ ପ୍ରକାର କ୍ଷେତ୍ରରେ। ଯଦିଓ ବା ଆଇବଙ୍କ ଜୀବନରେ ଏକ ବଡ଼ ପରୀକ୍ଷା ଆସିଲା, କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆଇବ ତାଙ୍କର ସରଳତାକୁ ଦୃଢ଼ ଭାବରେ ସେ ଧରି ରଖିଥିଲେ, ବିଶ୍ୱାସରେ ଅଟଳ ଥିଲେ। ଆଉ ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଇବଙ୍କର ଶେଷ ସମୟରେ ଦୁଇ ଗୁଣ ତାଙ୍କୁ ଆଶୀର୍ବାଦ କଲେ। ତେଣୁ ପ୍ରଭୁଙ୍କର କଣ୍ଡିସନ ଯାହା ଆମେ ପାଳନ କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ଲାଭ କରିପାରିବା। ତେଣୁ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଏବଂ ତାଙ୍କ ପଥରେ ଚାଲନ୍ତି, ଏହି ସମସ୍ତ ଜାଗତିକ କ୍ଷେତ୍ରରେ ପରମେଶ୍ୱର କ'ଣ କରିବେ? ଆଶୀର୍ବାଦ କରିବେ। ତୃତୀୟ କଣ୍ଡିସନ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି, ଯାହାକି ମଲାଖି ପୁସ୍ତକ ତାର 3 ପର୍ବର 10 ପଦରେ ଆମେ ଦେଖୁଛୁ, ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ପ୍ରିୟ ମୋର ବନ୍ଧୁଗଣ, ତୃତୀୟ କଣ୍ଡିସନ ବା ତୃତୀୟ ସର୍ତ୍ତ ଆମେ ଦେଖୁଛୁ, ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ପ୍ରିୟ ମୋର ବନ୍ଧୁଗଣ, ପରମେଶ୍ୱର 100 ଗୁଣ ଆମମାନଙ୍କୁ ଆଶୀର୍ବାଦ କରନ୍ତି, କିନ୍ତୁ ସେ 100 ଗୁଣ ଭିତରୁ 10 ଗୁଣକୁ ପରମେଶ୍ୱରଙ୍କୁ ଦେବା ପାଇଁ ସେ କ'ଣ କରନ୍ତି? ସେ ଚାହାନ୍ତି। ତେଣୁ ଇଂରାଜୀରେ ଲେଖା ଅଛି, "Tithe is mine." ପରମେଶ୍ୱର କହନ୍ତି, ଦଶମାଂଶ ମୋର, ତେଣୁ ଦଶମାଂଶ ମତେ ତୁମେ ଦିଅ ଆଉ ତୁମେ ମତେ ପରୀକ୍ଷା କର, ଆମେ ତୁମକୁ ଆଶୀର୍ବାଦ କରିବା କି ନାହିଁ, ଏଇ ଗୋଟିଏ ବିଷୟ ତୁମେ ପରୀକ୍ଷା କର। ଏଇ କଥା ପରମେଶ୍ୱର ସେ କହନ୍ତି। ତେଣୁ ଆମେ ଦେଖୁଛୁ ମଲାଖି 3 ପର୍ବର 10 ପଦରେ, ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତତ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ପ୍ରିୟ ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯେଉଁ ପରିବାର ଦଶମାଂଶ ଦିଅନ୍ତି, ପରମେଶ୍ୱର ସେ ପରିବାରକୁ ଆଶୀର୍ବାଦ କରନ୍ତି। ଆଉ ଦଶମାଂଶ ଦେଇ ଜଗତରେ କୌଣସି ବ୍ୟକ୍ତି ନାହାନ୍ତି ଯେଉଁମାନେ ଆଶୀର୍ବାଦ ପାଇନାହାନ୍ତି। ଯେଉଁମାନେ ଦଶମାଂଶ ଦେଇଛନ୍ତି ବିଶ୍ୱସ୍ତ ଭାବରେ, ପରମେଶ୍ୱର ସେ ପରିବାରକୁ ଆଶୀର୍ବାଦ କରିଛନ୍ତି। ତେଣୁ ଏହି ତୃତୀୟ କଣ୍ଡିସନକୁ ମଣ୍ଡଳୀ ପାଳନ କଲେ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ସେମାନେ କ'ଣ କରିପାରିବେ? ଲାଭ କରିପାରିବେ। ଚତୁର୍ଥ କଣ୍ଡିସନ ବିଷୟରେ ଆମେ ଆଲୋଚନା କରିବା। ମାଥିଉ ପୁସ୍ତକ ତାର 25 ପର୍ବର 31 ପଦରୁ 35 ପଦରେ ଆମେ ଦେଖିପାରୁଛୁ, ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରିବେ। ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋର ପିତାଙ୍କ ଆଶୀର୍ବାଦର ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତାରବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ପ୍ରିୟ ମୋର ବନ୍ଧୁଗଣ, ଚତୁର୍ଥ କଣ୍ଡିସନ ବିଷୟରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱମହିମାରେ ଏ ପୃଥିବୀକୁ ଆଗମନ କରିବେ, ପୃଥିବୀର ସମସ୍ତ ଜାତିର ଲୋକମାନଙ୍କୁ ଏକତ୍ର କରିବେ ଏବଂ ଗୌରବମୟ ସିଂହାସନରେ ବସି ଉପବେଶନ କରିବେ ଏବଂ ସମସ୍ତ ଜାତିର ସେ କ'ଣ କରିବେ? ବିଚାର କରିବେ। ଆଉ ଏହି ବିଚାରରେ ମେଷପାଳକ ଯେପରି ମେଷ ଏବଂ ଛାଗମାନଙ୍କୁ ପୃଥକ କରେ, ସେହିପରି ଭାବରେ ସାରା ପୃଥିବୀର ଲୋକମାନଙ୍କୁ ଦୁଇ ଭାଗରେ ସେ ବିଭକ୍ତ କରିବେ ଏବଂ ସେ ଦକ୍ଷିଣ ପାର୍ଶ୍ୱରେ ଥିବା ଲୋକମାନଙ୍କୁ କହିବେ, ଆସ, ମୋର ପିତାଙ୍କର ଆଶୀର୍ବାଦର ପାତ୍ରମାନେ, ଜଗତର ପତାରବଧି ଯେଉଁ ରାଜ୍ୟ ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଛି, ସେଇ ରାଜ୍ୟରେ ତୁମେ ପ୍ରବେଶ କର। ଯେହେତୁ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେତେବେଳେ ଧାର୍ମିକମାନେ କହିବେ, କେବେ ପ୍ରଭୁ ଆପଣଙ୍କୁ କ୍ଷୁଧିତ ଦେଖି ଭୋଜନ କରିବାକୁ ଦେଲୁ, ତୃଷିତ ଦେଖି ପାନ କରିବାକୁ ଦେଲୁ, ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ, ପୀଡ଼ିତ ଦେଖି ଶଙ୍ଖଳିଲୁ, କାରାଗାରରେ ଦେଖି ଆପଣଙ୍କ ନିକଟକୁ ଆମେ ଆସିଲୁ? ସେତେବେଳେ ପ୍ରଭୁ ଯୀଶୁ କହିବେ, ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ମତେ କରିଥିବାରୁ ଆଉ ସେମାନେ ତାଙ୍କୁ କରିଥିବାରୁ ତାହା ମତେ କଲା ପରି ହବ। ପ୍ରିୟ ମୋର ଭାଇ ଭଉଣୀମାନେ, ଜଗତ ଉପରକୁ ବିଭିନ୍ନ ପ୍ରକାର ସଙ୍କଟ ଆସୁଅଛି। ବର୍ତ୍ତମାନ ଯେପରି ମହାମାରୀ ଆସିଛି, ମହାମାରୀରେ ଅନେକ ପରିବାର ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅଭାବ ଅନାଟନ ରହିଛି। ଏହି ପ୍ରକାର ସମସ୍ୟା ଅନେକ ଥର ପୃଥିବୀକୁ ଆସିଛି। କିନ୍ତୁ ଏହି ପ୍ରକାର ସମସ୍ୟା ମଧ୍ୟରେ ଯେଉଁ ପରିବାର ଗୁଡ଼ିକ, ଯେଉଁ ବ୍ୟକ୍ତି ଗୁଡ଼ିକ ଖାଇବାର ଅଭାବ, ପିଇବାର ଅଭାବ, ପିନ୍ଧିବାର ଅଭାବ ରହିଛି, ଏହି ସମୟରେ ଯେଉଁମାନେ ସେମାନଙ୍କର ଦାୟିତ୍ୱ ନେବେ, ପ୍ରଭୁ ସେମାନଙ୍କୁ କ'ଣ କରିବେ ନା ତାଙ୍କ ପିତାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଅନନ୍ତ ଜୀବନର ଅଧିକାରୀ ହେବାର ସୁଯୋଗ ସେମାନଙ୍କୁ ଦେବେ। କାହିଁକି ଯୀଶୁ ଗୋଟେ କଥା କହୁଛନ୍ତି ଯେ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ, ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ, ଉଲଙ୍ଗ ଥିଲି, ମୋତେ ବସ୍ତ୍ର କରି ପରିଧାନ କରିବାକୁ ଦେଲ। ପ୍ରିୟ ମୋର ବନ୍ଧୁଗଣ, ପୃଥିବୀ ମଧ୍ୟରେ ବିଭିନ୍ନ ସଙ୍କଟ ସମୟରେ ଯେଉଁମାନେ ଅଭାବ ଭିତରେ ଥିବେ, ସେମାନଙ୍କର ଦାୟିତ୍ୱ ଯେଉଁମାନେ ନେଇଥିବେ, ସେମାନଙ୍କୁ ପରମେଶ୍ୱର କ'ଣ କରିବେ? ତାଙ୍କ ରାଜ୍ୟରେ ପ୍ରବେଶ କରିବାର ସେ କ'ଣ କରିବେ? ସୁଯୋଗ ଦେବେ। ତେଣୁ ଏହି ସ୍ଥାନରେ ଆମେ ଦେଖୁଛୁ, ରାଜା କହୁଛନ୍ତି, ଆସ ମୋର ପିତାଙ୍କର ଆଶୀର୍ବାଦର ପାତ୍ର ମାନେ, ଜଗତର ପତରାବଧି ଯେଉଁ ରାଜ୍ୟ ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଛି, ସେ ରାଜ୍ୟରେ ତୁମେ ପ୍ରବେଶ କର। ପ୍ରିୟ ମୋର ବନ୍ଧୁଗଣ, ଚତୁର୍ଥ କଣ୍ଡିସନ ଯେଉଁମାନେ ପାଳନ କରିବେ, ପ୍ରଭୁ ସେମାନଙ୍କୁ ଅନନ୍ତ ଜୀବନ ଦାନ କରିବେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ସେମାନଙ୍କୁ ଦେବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସବୁବେଳେ ଦୁଃଖୀ ଦୀନ ଦରିଦ୍ରମାନଙ୍କୁ ହସ୍ତ ବଢ଼ାଇବା ପାଇଁ କେବେ ମଧ୍ୟ ପଛଘୁଞ୍ଚା ହେବା ନାହିଁ। ଯେଉଁମାନଙ୍କର ଖାଦ୍ୟ ନାହିଁ, ଖାଦ୍ୟ ଦେବା ପାଇଁ ଚେଷ୍ଟା କରିବା। ଯେଉଁମାନଙ୍କର ବସ୍ତ୍ର ନାହିଁ, ବସ୍ତ୍ର ଦେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ବିଭିନ୍ନ ପ୍ରକାର ପୀଡ଼ାରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ସାହାଯ୍ୟ କରିବା ପାଇଁ ଆମମାନେ କ'ଣ କରିବା? ଚେଷ୍ଟା କରିବା। ତେବେ ଆଜି ଆମମାନଙ୍କ ନିକଟରେ ପରମେଶ୍ୱରଙ୍କର ଚତୁର୍ଥ କଣ୍ଡିସନ ରହିଲା। ସେହି ସମସ୍ତ କଣ୍ଡିସନକୁ ପାଳନ କରିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ଲାଭ କରିପାରିବା। ପ୍ରଭୁ ଆଜିର ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପରମ ଧନ୍ୟ ପୂଜ୍ୟ ପିତା, ପୁନର୍ବାର ତୁମର ମହାନାମର ଧନ୍ୟବାଦ କରୁଛୁ। ଅନୁଗ୍ରହ କଲ, ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଛ, ସେଥିପାଇଁ ମଧ୍ୟ ତୁମର ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ଆଜି ଯେଉଁ ଚାରି ପ୍ରକାର କଣ୍ଡିସନ ତୁମ ବାକ୍ୟ ଦ୍ୱାରା ଏମାନଙ୍କ ପ୍ରତି ରଖିଛ, ସେଇ କଣ୍ଡିସନକୁ ପାଳନ କରିବା ଦ୍ୱାରା ଆମର ଯେପରି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ତୁମର ଆଶୀର୍ବାଦକୁ ଲାଭ କରିବୁ, ସେହି ଅନୁଗ୍ରହ ତୁମେ ଦାନ କର। ପ୍ରିୟ ପ୍ରଭୁ, ବିଶେଷ ଯେଉଁମାନେ ଅନଲାଇନ ମାଧ୍ୟମରେ ତୁମର ବାକ୍ୟ ଶ୍ରବଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମଧ୍ୟ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ଆଉ ଏଇ ଅନଲାଇନ କାର୍ଯ୍ୟକ୍ରମରେ ଯେଉଁ ତୁମର ଦାସମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦୟା ଏବଂ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ପ୍ରେମ, ଶାନ୍ତି, ସହଭାଗିତା ବିଶେଷ ଆମ୍ଭମାନଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ ପିତା, ଆମେନ୍।